ସିମୁଳିଆ ଅଞ୍ଚଳରେ ଚୋରି, ଡକାୟତି ଓ ଛିନତାଇ ବୃଦ୍ଧି ପାଉଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ସେମିତି ଆଖି ଦୃଶ୍ୟ ଦେଖିବାକୁ ମିଳୁନାହିଁ, ଯାହାଫଳରେ ସିମୁଳିଆରେ ଦିନକୁ ଦିନ ଅପରାଧିକ ମାମଲା ବୃଦ୍ଧି ପାଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଚାଲୁଣିଗାଁ ପଞ୍ଚାୟତର ମଙ୍ଗରାଜପୁରଠାରେ ଥିବା ମଙ୍ଗରାଜପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ବାରିକଙ୍କର ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ଆଜି ବିଦ୍ୟାଳୟକୁ ଯାଇ ଦେଖିବାକୁ ପାଇଥିଲେ, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବିଦ୍ୟାଳୟର ମୁଖ୍ୟ ଫାଟକର ତାଲା ଭାଙ୍ଗି ଭିତରେ ପଶି ରୋଷେଇ ଘରେ ଥିବା ଟୋଲ ପମ୍ପ ଓ ଦୁଇଟି ଗ୍ୟାସ୍ ସିଲିଣ୍ଡର ଚୋରି କରି ନେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।